ହୀରକ ତ୍ରିଭୁଜ ଉଦୟଗିରି, ପୁଷ୍ପଗିରି, ରତ୍ନଗିରିକୁ ବିଶ୍ୱର 1500ବୌଦ୍ଧ ଧର୍ମଗୁରୁଙ୍କର ସମାବେଶ ହେବ। ଉଦୟଗିରି ରାଜ୍ୟସ୍ତରୀୟ ବୁଦ୍ଧ ମହୋତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଥିଲେ। ବିଶ୍ୱ ପ୍ରସିଦ୍ଧ ବୈଦପୀଠ ଉଦୟଗିରିଠାରେ ଆୟୋଜିତ ଦୁଇଦିନିଆ ବୁଦ୍ଧ ମହୋତ୍ସବକୁ ଉଦ୍ଘାଟନ କରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ପଦ୍ମସମ୍ଭବ ଓଡ଼ିଶାରେ ତାଙ୍କର ଜନ୍ମସ୍ଥାନ। ସେ ମଧ୍ୟ ପୁଷ୍ପଗିରିରେ ଅଧ୍ୟୟନ କରିଥିଲେ। ତାଙ୍କର ଦେହାବଶ ଏହି ଅଞ୍ଚଳରେ ରହିଛି। ଆସନ୍ତା ଜାନୁଆରୀ ମାସରେ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ। ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ହୀରକ ତ୍ରିଭୁଜ ବୌଦ୍ଧ କୀର୍ତ୍ତିରାଜି ବିଶ୍ୱ ଦରବାରରେ ସ୍ଥାନିତ କରାଯିବ ବୋଲି ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ଏଠାରେ ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ପାଇଁ ଏକ ମ୍ୟୁଜିୟମର ପ୍ରତିଷ୍ଠା କରାଯିବ। ଏହି ହୀରକ ତ୍ରିଭୁଜର ବିକାଶ କରାଯିବ, ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ବିଳାସପୂର୍ଣ୍ଣ ଭାବରେ କରାଯିବା ସହିତ ରେଳ ସଂଯୋଗ ପାଇଁ ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ମହୋତ୍ସବ ସମିତିର ଅଧ୍ୟକ୍ଷା ଡକ୍ଟର ଅରୁନ୍ଧତୀ ଦେବୀ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବୁଦ୍ଧ ମହୋତ୍ସବର ଆବାହକ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ଉତ୍ସବର ଆଭିମୁଖ୍ୟ, ଲକ୍ଷ୍ୟ, ଏହି କ୍ଷେତ୍ରର ବିକାଶ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଯାଜପୁରର ସାଂସଦ, ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଏହି ହୀରକ ତ୍ରିଭୁଜ କ୍ଷେତ୍ର ଐତିହାସିକ ପୃଷ୍ଠଭୂମି ଓ ବୌଦ୍ଧ ଧର୍ମର ଧର୍ମ ପ୍ରାଣକେନ୍ଦ୍ର ଭାବରେ ପ୍ରତିଷ୍ଠା ଲାଭ କରିଥିଲା, ଏହା ପ୍ରକାଶ କରିବା ସହିତ ଏହି କୀର୍ତ୍ତିରାଜିଗୁଡ଼ିକ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ବିକାଶ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏକ ସଂକଳନ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଭୂୟାଁ ମହୋତ୍ସବ ଏବଂ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। 2 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।